ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ନୂଆ ମୋଡ଼ ଆଉ ଜଗା ଖୋଲିଛନ୍ତି ମାଡ଼ର ଗୁମର। ତେବେ ଆଜି ମିଡିଆ ଆଗରେ ମୁହଁ ଖୋଲି ସାଂଘାତିକ ବୟାନ ଦେଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଛନ୍ତି, ମୋଦିଙ୍କ କାର୍ଯ୍ୟକ୍ରମକୁ ମହିଳାଙ୍କୁ ନେବାରୁ ବିଜେଡି କର୍ପୋରେଟରଙ୍କ କଥାରେ ପଡ଼ି ଜଣେ ସ୍ୱଚ୍ଛ ସାଥୀଙ୍କୁ ନିଲମ୍ବନ କରିଥିଲେ ଅତିରିକ୍ତ କମିଶନର। ଇଏ ବିଷୟରେ ପଚାରିବାରୁ ଖରାପ ବ୍ୟବହାର କରିଥିଲେ। ତେବେ ୟାକୁ ଖଣ୍ଡନ କରିଛନ୍ତି ଅତିରିକ୍ତ କମିଶନର। କିନ୍ତୁ ଏପଟେ ବିବାଦ ତେଜିବାରେ ଲାଗିଛି ଆଉ ଆଜି ବିଏମସି ଅଧିକାରୀ ଆଉ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିବା ବେଳେ 14 ଜିଲ୍ଲାର ଓଏଏସ୍ ଏବଂ ଓଆରଏସ୍ ଅଧିକାରୀମାନେ ସମୂହ ଛୁଟିରେ ପଳାଇଛନ୍ତି, ଯାହା ଏବେର ଅପଡେଟ୍ ହିସାବରେ 17 ଜିଲ୍ଲାରେ ପହଞ୍ଚିଲାଣି। ଅର୍ଥାତ୍ 17 ଜିଲ୍ଲାର ଓଏଏସ୍ ଆଉ ଓଆରଏସ୍ ଅଧିକାରୀମାନେ ଏବେ ସମୂହ ଛୁଟିରେ ଯିବେ। ଆଉ ଏ ତମାମ ପ୍ରସଙ୍ଗରେ ଆଲୋଚନା ପାଇଁ ଭୁବନେଶ୍ୱର ମହାନଗର ନିଗମର 44 ନମ୍ବର କର୍ପୋରେଟର ଅଜିତ ବେହେରା ମୋ ସହିତ ଅଛନ୍ତି। ଆଗକୁ ଯୋଡ଼ି ହେବେ ମୋ ସହିତ ରାମଚନ୍ଦ୍ର ରଣସିଂ। ଶ୍ରୀଯୁକ୍ତ ଅଜିତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଜିତ ବେହେରା, ଯାହା ଆଜି ଜଗନ୍ନାଥ ପ୍ରଧାନ କହିଲେ ତାହା ସତ? କାହିଁକିନା ହଠାତ୍ ଦେଖନ୍ତୁ, ଯେତେବେଳେ ଆମେ ହ୍ୟୁମାନ୍ ଟେଣ୍ଡେନ୍ସି ଦେଖେ ଯେ ଜଣେ 4ରୁ 5 ଜଣ କି 6ରୁ 7 ଜଣ ଦୁର୍ବୃତ୍ତ ଗଲେ, କ'ଣ ହଠାତ୍ ମାଡ଼ ମାରିଲେ? କିଛି ହୋଇନି ତା ପୂର୍ବରୁ, ବିବାଦ ନାହିଁ, କାରଣ ନାହିଁ, ଉଦ୍ଦେଶ୍ୟ ନାହିଁ, ସେଠି ବାଘ ବିତଣ୍ଡା ନାହିଁ, ହଠାତ୍ ଆଟାକ୍।
ସମସ୍ତଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ପ୍ରଥମେ ଜଗନ୍ନାଥ ପ୍ରଧାନଙ୍କର ବାଇଟ୍ ଆସୁଛି, ତାପରେ ଅଭିଯୁକ୍ତ 3 ଜଣ ଧରା ପଡ଼ିଲା ପରେ ଦେଖିବେ ବିଜେପି ତାର 5 ଜଣଙ୍କୁ ସସ୍ପେଣ୍ଡ କରୁଛି, ଯେଉଁଠି ପୋଲିସ ବି ଜାଣିନି ଆଉ 2 ଜଣ କିଏ। କିନ୍ତୁ ଘଟଣାକୁ ଗୋଟେ ମୋଡ଼ ଦେବା ପାଇଁ ଯେମିତି ଗୋଟେ ଆମର ଅଛି ଲୋକ କଥା ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଜଗନ୍ନାଥ ପ୍ରଧାନଙ୍କୁ କେହି ପଚାରି ନଥିଲେ ଯେ ଘଟଣାର ବିଶେଷତ୍ୱ କ'ଣ। ଯେଉଁଠି ଗଣ୍ଡଗୋଳ ମାରପିଟ ହେଲା ବିଏମସି ଭିତରେ, ଶ୍ରୀଯୁକ୍ତ ରତ୍ନାକର ସାହୁ ସେ ତାଙ୍କର ଯାହା ସେ ମାନେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ବା ଅଭିଯୋଗ ଅଛି ସେ ଥାନାରେ ଯାଇକି ଦେଇଥିଲେ, ଏଫଆଇଆର ଦେଇଥିଲେ, ଥାନା ତାଙ୍କର ଇନକ୍ୱାରି କରିଥାନ୍ତା। ଇଏ କିନ୍ତୁ ତାଙ୍କ ଆଡ଼ୁ ନିଜ ଆଡ଼ୁ କହିଗଲେ ଯେ ଏଇ ଘଟଣାଟି ଆମେ ମାନେ ଖାଲି ଛାଡ଼ି ଦେଇଛନ୍ତି, ଯାହା ମୁଁ ପିଲାଙ୍କୁ ପଠେଇଛି ନ ପଠେଇଛି, ଯେ ସେ ମୋ ପିଲା ବୋଲି ବି ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ସେ 2ଟା ପିଲା କି 3ଟା ପିଲା ମୋ ପିଲା ବୋଲି। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର କ'ଣ ରହିଛି ୟା ଭିତରେ ଘଟଣା ଯେ ସେ କାହିଁକି ତାଙ୍କ ଆଡ଼ୁ ନିଜେ ଆଡ଼ୁ ବୟାନ ଦେଲେ ଯେ ଏଇଭଳି ହେଇଥିଲା, ମୋତେ ଖରାପ ବ୍ୟବହାର କରିଥିଲେ ଯେ ରତ୍ନାକର ସାହୁ।
ଯଦି ସତ କହିଲେ, ସ୍ପଷ୍ଟୋକ୍ତି ରଖିଲେ, ତାହେଲେ ତ ଭଲ କଥା, ଆପଣ ସ୍ୱାଗତ କରିବା କଥା। ବିରୋଧ କାହିଁ କରୁଛନ୍ତି ଯେ କାହିଁ କହିଲେ ବୋଲି?
ମୁଁ ବିରୋଧ କରୁନି। ମୋ କହିବା କଥା ଯେ ଏଠି ମୁଁ ଯୋଉ କଥାଟି କହି ରଖିବାକୁ ଚାହୁଁଛି ଯେ ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି। ଯଦି ରତ୍ନାକର ସାହୁ ଖୋଜୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ କିଏ, ପରଦା ପଛରେ କିଏ ଅଛି, ଯେଉଁମାନେ ପରଦା ଆଗରେ ଆସି ତାଙ୍କୁ ମାରପିଟ କରିଥିଲେ ସେମାନଙ୍କୁ ବି ଧର, ପରଦା ପଛରେ ମୁଖ୍ୟ ନାୟକ ଯିଏ ତାଙ୍କୁ ବି ଧର।
ସେ ଜଣେ ବିଧାୟକ ପାଇଁ ପ୍ରତିନିଧି ମଧ୍ୟ ଭାବେ ଛିଡ଼ା ହୋଇଥିଲେ ଏବଂ ମାତ୍ର 37 ଭୋଟରେ ହାରିଛନ୍ତି, ଏକଥାକୁ ବି ସେ ଆଜି ମେନସନ୍ କରୁଛନ୍ତି। ତାଙ୍କ ଉପରେ ରାଜନୈତିକ ଆକ୍ରୋଶ ବି ଅଛି। ଲମ୍ବା ସମୟ ଧରି ଏଠି କାମ କରିଛନ୍ତି ଜନପ୍ରତିନିଧି ଭାବେ, ଅର୍ଥାତ୍ ଯଦିଓ ଜିତି ନାହାନ୍ତି କିନ୍ତୁ ଲୋକଙ୍କ ସୁଖ ଦୁଃଖରେ ସେ ଭାଗିଦାରୀ ହୁଅନ୍ତି, ସାମିଲ ହୁଅନ୍ତି। କ'ଣ ତାଙ୍କୁ ଆଉ ଅତିରିକ୍ତ କମିଶନର ବିଏମସିର ଚିହ୍ନି ନଥିଲେ? ତାଙ୍କୁ ପଚାରିଲେ ଫୋନରେ ତମେ କିଏ ବୋଲି?
ଯଦି ଏମିତି ଆପଣ ଯେଉଁ କଥା କହୁଛନ୍ତି, ଯଦି ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତେ ଜଣ ବିଧାନସଭା ପ୍ରାର୍ଥୀ ଥିବେ ତାହେଲେ ସେମାନଙ୍କୁ କ'ଣ ବିଏମସି କର୍ମଚାରୀ ଚିହ୍ନିବାକୁ ବାଧ୍ୟ ହେବେ?
ବାଧ୍ୟ ନୁହେଁ, ବିଲକୁଲ ବାଧ୍ୟ ନୁହେଁ।
ଯେଉଁମାନେ ହାରି ଯାଇଛନ୍ତି ତାଙ୍କୁ ବି ବାଧ୍ୟ ହେବେ?
କିନ୍ତୁ
ଯଦି ଆପଣଙ୍କ ଆଜ୍ଞା,
କିଏ ବାଧ୍ୟ କଲା? ମିସବିହେଭ କରିବା ପାଇଁ କିଏ ବାଧ୍ୟ କଲା? ଜଗନ୍ନାଥ ପ୍ରଧାନ ସିଧା ସିଧା କହୁଛନ୍ତି ଏବେ ବି ଅଫିସର ମାନେ ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି, ତ ମିସବିହେଭ କରିବା ପାଇଁ କିଏ ବାଧ୍ୟ କଲା?
ଏଇଟା ଗୋଟେ କଲର ଦେବାକୁ ଚେଷ୍ଟା କରୁଛନ୍ତି, ଘଟଣାକୁ ନୂଆ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି। ଏବେ ଯୋଉ ଅଫିସର ମାନେ କାମ କରୁଛନ୍ତି ଏବେକାର ସରକାରଙ୍କ ପାଇଁ କାମ କରୁଛନ୍ତି। ଯଦି ସରକାର ଅଲଗା ଥାନ୍ତା ଯେ ଅଫିସର ମାନେ ଗୋଟେ କ'ଣ କହିଥାନ୍ତେ, ତାହେଲେ ସରକାରଙ୍କ ଅଣ୍ଡରରେ ଆସୁଛନ୍ତି ନା, ତାଙ୍କର ଟ୍ରାନ୍ସଫର ସରକାରଙ୍କ ଦ୍ୱାରା ହିଁ ହେଇଛି, ତାହେଲେ ସରକାରଙ୍କ ପାଇଁ କାମ ନ କରି ଅଲଗା କାମ କରିବାଟା ଗୋଟେ କଲର ଦେବାର କଥା ହେଉଛି।
ଶ୍ରୀଯୁକ୍ତ ଅଜିତ ବେହେରା, ଗୁରୁତ୍ୱପୂର୍ଣ୍ଣ କଥା ଆଜି ଜଗନ୍ନାଥ ପ୍ରଧାନ ଉଠାଇଛନ୍ତି। ଯେତେବେଳେ ଆଟାକ୍ ହେଲା ମେୟର ଉପସ୍ଥିତ ଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଆମେ ଭିଜୁଆଲରେ ମେୟରଙ୍କ ପିଏସ୍ଓଙ୍କୁ ମଧ୍ୟ ଦେଖୁଛୁ। ପିଏସ୍ଓ ତ ଚାହିଁଥିଲେ ଅଟକେଇ ପାରିଥାନ୍ତେ, କାହିଁ ଅଟକେଇଲେନି?
ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ସେ ଭିଡ଼ିଓ ଟିକେ ଆଉଥରେ ଦେଖିବା ପାଇଁ। ପ୍ରଥମେ ଯେତେବେଳେ ଘୋଷାଡ଼ିକି ନେଉଛନ୍ତି, ମେୟରଙ୍କ ପିଏସ୍ଓ ଆସୁଛନ୍ତି ଯେତେବେଳେ ଛଡ଼ିବା ପାଇଁ, ସେତେବେଳେ ତାଙ୍କୁ ଜଣେ ବ୍ୟକ୍ତି ତାଙ୍କ ଭିତରୁ ଜଣେ ଆସି ଧକ୍କା ମାରୁଛି।
ଧକ୍କା ମାରି ସାରିଲା ପରେ ସେକେଣ୍ଡ ଭିଡ଼ିଓରେ ସିଏ ଯାଉଛି ମେୟରଙ୍କୁ ଡାକିବା ପାଇଁ। ଯେଉଁ ସମୟରେ ମେୟର ଆସି ଛଡ଼େଇଛନ୍ତି, ମେୟରଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ କାହିଁକି କହିଲା ଯେ ଜଗନ୍ନାଥ ବୋଲି।
ମାନେ ପିଏସ୍ଓ ସେଠି ସୁରକ୍ଷା ପାଇଁ ଅଛନ୍ତି ଏବଂ ଯେତେବେଳେ ଜଣେ ଅଫିସରଙ୍କ ଉପରେ ବିପଦ ଆସୁଛି, ମେୟରଙ୍କ ପିଏସ୍ଓ ଯାଉଛନ୍ତି ଛଡ଼େଇବା ପାଇଁ, ସେତେବେଳେ ସେ ଏତେ ଅସହାୟ ଯେ ମେୟରଙ୍କ ପାଖକୁ ପୁଣି ଦୌଡ଼ିକି ଯାଉଛନ୍ତି ସାହାଯ୍ୟ କରିବା ପାଇଁ ବା ସାହାଯ୍ୟ ମାଗିବା ପାଇଁ।
ନିଶ୍ଚିତ ଅସହାୟ ନୁହେଁ, ସମସ୍ତେ ନିଜ ନିଜର ପ୍ରୋଟୋକଲ ଭିତରେ ଥାଆନ୍ତି।
ଆଶ୍ଚର୍ଯ୍ୟ କଥା।
ସିଏ କାହାକୁ ଛଡ଼େଇବା କାହାକୁ ନ ଛଡ଼େଇବା, ସିଏ ମେୟରଙ୍କର ପିଏସ୍ଓ, ହଠାତ୍ ସିଏ କାହାକୁ କେମିତି ହାତ ଉଠେଇଦେବେ, ତାଙ୍କ ପ୍ରତି ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରେ।
ନା ନା ନା, ମୁଁ ହାତ ଉଠେଇବା କଥା କହୁନି, କିନ୍ତୁ ସେ ସେଠି ରୋକି ପାରିଥାନ୍ତେ ଆଉ ରୋକିବା ପାଇଁ ଯାହା ଇନଷ୍ଟାଣ୍ଟ ଦରକାର କରିପାରିଥାନ୍ତେ।
ହଁ, ନିଶ୍ଚିତ ରୂପେ ସେଠି ଆମର ଜଣେ ଦେଖିବେ ସେ ଭିଡ଼ିଓରେ ଜଣେ କର୍ପୋରେଟର ଯିଏକି ଲିଟୁ ମହାସୁପକାର, ସିଏ ବି ଛଡ଼େଇବାକୁ ଚେଷ୍ଟା କରୁଛନ୍ତି, ସିଏ ପଛରେ ପଛରେ ବି ଦୌଡ଼ୁଛନ୍ତି, ସିଏ ବି ସେ ଦୁର୍ବୃତ୍ତମାନଙ୍କୁ ପେଲୁଛନ୍ତି ଯେଉଁଠି ବି। କିନ୍ତୁ ଯେତେବେଳେ 4-5 ଜଣ ଅଛନ୍ତି, ଇଏ 2 ଜଣ ଅଛନ୍ତି, ଆଙ୍କର ସଂଖ୍ୟାଗରିଷ୍ଠତା ଅଧିକା ଥିଲା, ସେତେବେଳେ ସେମାନେ ଆଙ୍କୁ ଧକ୍କା ମାରିଛନ୍ତି। ସେ ସମୟରେ ସେ ସାଙ୍ଗେ ସାଙ୍ଗେ ଯାଇକରି ମେୟରଙ୍କୁ ଯେ ଇନଫର୍ମ କରିଛି ଯେ ଆପଣଙ୍କର ଜଣେ ଅଫିସର ଏଠି ମାଡ଼ ଖାଉଛି। ତାପରେ ମେୟର ଆସି ଛାଡ଼ିଲା ପରେ ଯୁକ୍ତି ଦରକାର
ବିଏମସି ଅଫିସ ଭିତରେ ସୁରକ୍ଷା ବନ୍ଦୋବସ୍ତ ବି ତ ଥିବ, ସୁରକ୍ଷା ବାହିନୀ ବି ତ ଥିବେ। ଯେମିତିକି ମୁଁ ଏକ୍ଜାମ୍ପଲ ଦେଲି, ପିଏସ୍ଓ ମଧ୍ୟ ଥିଲେ, କେହି ଅଟକେଇଲେନି।
ନାଇଁ। ପିଏସ୍ଓ
ଏବଂ ଜଗନ୍ନାଥ ପ୍ରଧାନ ସେୟା କହୁଛନ୍ତି ଯେ ଜାଣି ଶୁଣି ଅଟକେଇଲେନି, ୟାକୁ ବଡ଼ କଲେ, ଆନ୍ଦୋଳନ କଲେ, ବ୍ୟାପକ ରୂପ ଦେଲେ ଏବଂ ରାଜନୀତିକରଣ କଲେ।
ନାଇଁ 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 ଆଜ୍ଞା, ଶୁଣନ୍ତୁ, ପିଏସ୍ଓ ସିଏ ହେଉଛନ୍ତି ମେୟରଙ୍କର। ଯଦି ସିଏ ବି କେମିତି ଭଗବାନଙ୍କ ବଶତଃ ବା ଭାଗ୍ୟ ଭଲ ସିଏ କେମିତି ଆସିଛନ୍ତି କୁହନ୍ତୁ? ସିଏ ତ ମେୟରଙ୍କ ରୁମ୍ ସାଇଡ଼୍ରେ ରଖିବା କଥା, ସିଏ ବୋଧେ କୌଣସି କାର୍ଯ୍ୟକ୍ରମ ପାଇଁ ଟିକେ ବାହାରକୁ ଆସିଥିବେ, ଏ ହୋହାଲ୍ଲା ଶୁଣିଲା ପରେ ସିଏ ଦୌଡ଼ିକି ଆସିଛନ୍ତି।
ନାଇଁ, ମେୟରଙ୍କ ପିଏସ୍ଓ ଯଦି ମେୟର କଣ ସେଠି ନିର୍ଦ୍ଦେଶ ଦେଇନଥିବେ ଗଣ୍ଡଗୋଳ ଅଟକା ବୋଲି?
ନହେଲେ ହଁ, ନିଶ୍ଚିତ ରୂପେ ମେୟରଙ୍କ ପିଏସ୍ଓ ଯଦି ମୁଁ କହୁଛି ପରା ଆପଣଙ୍କୁ, ଯଦି ମେୟରଙ୍କ ପିଏସ୍ଓ ଶୁଣୁଥିବେ ଯେ କ'ଣ ପାଟିତୁଣ୍ଡ ହେଲା, ବୋଧେ ସେ ସମୟରେ ବାହାରେ ଥିବେ, କାରଣ ଆମର ଗ୍ରିଭାନ୍ସ ସେଲ୍ ଯେଉଁଠି ଅଛି ତାଠୁ ଆହୁରି 100 ମିଟର ଦୂରରେ ବା ତାରି ଡିଷ୍ଟାନ୍ସରେ 100 ଫୁଟ ଡିଷ୍ଟାନ୍ସରେ ମେୟରଙ୍କ ଚାମ୍ବର ଅଛି। ଯଦି ଇଏ ବାହାରେ ଥିବେ, ସେ ସମୟରେ ଆଙ୍କୁ ଆଭାସ ଆସିଥିବ ଯେ କ'ଣ ଗୋଟେ ଗଣ୍ଡଗୋଳ ହେଇଛି। ସେ ସମୟରେ ପିଏସ୍ଓ ଆସିକି ବାହାରକୁ ଆସିଛନ୍ତି, ଦେଖିଥିବେ ଗଣ୍ଡଗୋଳ ଏଇଭଳି ଘଟଣା ହେଇଛି, ସେଠି ଅଟକେଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ଆଙ୍କୁ ସେ ଲୋକ ଧକ୍କା ପକେଇଛନ୍ତି, ଦେଖିବେ ଭିଡ଼ିଓରେ ପିଏସ୍ଓଙ୍କୁ, ସେଇଠୁ ସେ ମେୟରଙ୍କୁ ଇନଫର୍ମ କରିଛି ଯେ ଆପଣ ଆସନ୍ତୁ, ଏଠି ଗଣ୍ଡଗୋଳ ହେଇଛି ବୋଲି। ସେ ସମୟରେ ମେୟର ଆସିଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ଅଜିତ ବେହେରା, ଆପଣ ଉପସ୍ଥିତ ଥିଲେ ସେଠି?
ଦୋଷ ଲଦି ଦେବାକୁ ଆଜ୍ଞା ଅଳ୍ପ ସମୟ ଲାଗିବ।
ଆପଣ 44 ନମ୍ବର କର୍ପୋରେଟର, ଆପଣ ଉପସ୍ଥିତ ଥିଲେ ସେ ସମୟରେ?
ନା, ମୁଁ ସେ ସମୟରେ ଉପସ୍ଥିତ ନଥିଲି। ଯେଉଁମାନେ ଆଉ 2 ଜଣ ମହିଳା ଆମ କର୍ପୋରେଟର ଆମର ଉପସ୍ଥିତ ଥିଲେ, ଜଣେ ଭାରତୀ ସିଂ ଥିଲେ, ଜଣେ ପୁଷ୍ପାଞ୍ଜଳି ସେଠୀ ଥିଲେ, ଲିଟୁ ମହାସୁପକାର ଥିଲେ, ସେମାନେ ସେ ପୁରା ସ୍ପଟ୍ ଉପରେ ଉପସ୍ଥିତ। ସେ ଭିଡ଼ିଓରେ ବି ଆପଣ ଦେଖୁଛନ୍ତି। ଆଉ ଯଦି କିଏ କହୁଛନ୍ତି ନାଇଁ ମେୟର ଉପସ୍ଥିତ ଥିଲେ, ଆପଣ ତ ଦେଖିବେ ସେ ଭିଡ଼ିଓରେ, ଯେପର୍ଯ୍ୟନ୍ତ ଭିଡ଼ିଓରେ ସେ ସାର୍ଙ୍କୁ ଭିଡ଼ିକି ଆଣୁଛନ୍ତି କରିଡରରୁ।
ମୁଁ ମେୟରଙ୍କ ପିଏସ୍ଓ କଥା କହୁଛି ଏବଂ ପରେ ପରେ ମେୟର ଆସିଛନ୍ତି, ଯାହା ଭିଜୁଆଲରୁ ଆସିଛି। ମେୟରଙ୍କ ପିଏସ୍ଓ କାହିଁକି ଅଟକେଇଲେନି, ମୁଁ ସେଇ ପ୍ରଶ୍ନ ପୁଣି ଥରେ ପଚାରୁଛି, କିନ୍ତୁ ତା ପୂର୍ବରୁ ଟିକେ ରାମଚନ୍ଦ୍ର ରଣସିଂଙ୍କ ପ୍ରତିକ୍ରିୟା ନେଇଯିବା।
ନାଇଁ, ଆପଣ ଆଉ ଥରେ ଆପଣ ଆଉ
ଶ୍ରୀଯୁକ୍ତ ରଣସିଂହ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଣସିଂହ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଜଗା ପ୍ରଧାନ ଆଜି ଯେଉଁ କଥା ଉଠାଉଛନ୍ତି, ତାକୁ ଅଜିତ ବେହେରା ଯେ 44 ନମ୍ବର କର୍ପୋରେଟର ଅଛନ୍ତି, ତାଙ୍କର କହିବା କଥା ଯେ ପିଏସ୍ଓ ତାଙ୍କୁ ଅଟକାଇଥିଲେ, କିନ୍ତୁ 6ରୁ 7 ଦୁର୍ବୃତ୍ତ ଥିଲେ, ସେମାନେ ମାରିଲେ ନାହିଁ ଯେହେତୁ ତାଙ୍କର ସଂଖ୍ୟା ଅଧିକ ଥିଲା।
ମୁଁ କହିଦଉଛି, କାରଣ ମୁଁ ପ୍ରଥମରୁ ବି ନିନ୍ଦା କରୁଛି, କାରଣ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସରକୁ ଯେତେବେଳେ ଅଫିସ ଭିତରେ ଆଟାକ ହୋଇଛି, ସେଟା ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ, ମୋ ତରଫରୁ ନିନ୍ଦା କରୁଛି। କାରଣ ଆଜି କର୍ପୋରେଟର ହିସାବରେ, କାରଣ ଯେହେତୁ ମୁଁ ହଉଛି ମ୍ୟୁନିସିପାଲିଟି ଗୋଟେ ପାର୍ଟ, ସେଟା ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ, କାରଣ ସେଭଳି ଘଟଣା ଘଟିବା ଉଚିତ ନୁହେଁ। ଦ୍ୱିତୀୟତଃ କଥା ହେଲା, ତା ପୂର୍ବରୁ ମଧ୍ୟ ଆହୁରି ଗୋଟେ ଘଟଣା ଘଟିଥିଲା ଭଳିଆ। ଯଦି ଆଜି ଓଏଏସ୍ ସ୍ତରରେ ଏଇଟା ହେଲା, ତା ପୂର୍ବରୁ ମଧ୍ୟ ଆଉ ଗୋଟେ ଘଟଣା ମଧ୍ୟ ସେଇ 44 ନମ୍ବର ୱାର୍ଡରେ ଘଟିଥିଲା, ଯୋଉଟା କି କମାଣ୍ଡାଣ୍ଟକୁ ଆପଣ ସେତେବେଳେ ଦେଖିଥିବେ ଆପଣଙ୍କ ମାଧ୍ୟମରେ, ସେତେବେଳେ ମଧ୍ୟ ସେଟା ଇସ୍ୟୁ ହେଇଥିଲା। ପ୍ରାୟ ଆର୍ମି ମାନେ ସବୁ ଷ୍ଟ୍ରାଇକ୍ ଫାଇକ୍ କରିଥିଲେ, ଇଏ କରିଥିଲେ, ସେ ଘଟଣାଟି ସମ୍ପୂର୍ଣ୍ଣ ଲୁଚିଗଲା।
ସେଠି ସେତେବେଳେ କ'ଣ ଅତିରିକ୍ତ କମିଶନରଙ୍କର କୌଣସି ପ୍ରକାର ସମ୍ପୃକ୍ତି ଥିଲା?
ନା ନା, ଅତିରିକ୍ତ କମିଶନର ଆମେ ଯାଉନୁ ଆଜ୍ଞା, ହେଲା ନା ସେ କମାଣ୍ଡର ଯେହେତୁ ସାଇନ୍ ଟୁ
ନା ନା, କିନ୍ତୁ ଆମେ କଥା ଏଠି ହେଉଛେ ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ମରାଯିବା ଘଟଣା, ତାପରେ ଆଜି ଜଗନ୍ନାଥ ପ୍ରଧାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଏବଂ ରେବତୀ ସାମ୍ନାକୁ ଆସିବା।
ଆପଣ ଦେଇତେ ନା। ୟେସ୍, ନା ନା, ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ସେଥିପାଇଁ ମଧ୍ୟ ସରକାର ମଧ୍ୟ ଆଜି ମୋହନ ମାଝୀ ସରକାର ଇମିଡିଏଟ ଆକ୍ସନ ନେଇଛନ୍ତି ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ମଧ୍ୟ ମିଳିଛି ଏବଂ ତାଙ୍କୁ ମଧ୍ୟ ପାର୍ଟି ମଧ୍ୟ ସସ୍ପେଣ୍ଡ କରାଯାଇଛି। କାରଣ ଆମେ କେବେ ଦୋଷୀକୁ ମୋହନ ସରକାର କେବେ ଘୋଡେଇ ନାହାନ୍ତି, କେବେ ମଧ୍ୟ ଭବିଷ୍ୟତରେ ଘୋଡେଇବେ ନାହିଁ। ଆମେ ଏଟା ଦୃଢତାର ସହିତ କହୁଛୁ। କାରଣ ଆଗରୁ
ଏବଂ ରେବତୀଙ୍କର ପ୍ରସଙ୍ଗ କ'ଣ, ଯାହା ସେ ଆଜି ସାମ୍ନାକୁ ଆସିଲେ, ସେ କହିଲେ ଯେ କେଉଁଭଳି ଭାବେ ସେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ପାଇଁ ମହିଳାଙ୍କୁ ନେଇଥିଲେ, ତାଙ୍କୁ ଅତିରିକ୍ତ ତହସିଲଦାର, କ୍ଷମା ଚାହିଁବି, ଅତିରିକ୍ତ କମିଶନର କେଉଁଭଳି ଭାବେ ବିଏମସିର ତାଙ୍କୁ ଏକ ପ୍ରକାର ମେଣ୍ଟାଲି ଟର୍ଚର କରୁଥିଲେ, ତାଙ୍କୁ କହିଥିଲେ ଯେ ସେଠିକାର କର୍ପୋରେଟରଙ୍କ ସହିତ ସାଲିସ କର। ଇଏ କ'ଣ ଘଟଣା ପୁରା ମୋତେ କହିବେ?
ନା, ସେଇଟା ଯେହେତୁ ଆମେ ଯେତିକି ତାର ଆଜି ଆମେ ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ତାଠୁ ଶୁଣିଲୁ, ଯଦି କୌଣସି ଲୋକ ପ୍ରତି ସେଭଳି କିଛି ଆଘାତ ନଥିବ, ସେ କେବେ ମିଡିଆ ସାମ୍ନାରେ ଆସି କେବେ କହିବ ନାହିଁ। କୌଣସି ନା କିଛି, କିଛି ନା କିଛି ତା ଘଟଣା ଘଟିଛି ଯୋଉଟା କି ସମସ୍ତେ ସେଇଟା ଗ୍ରହଣ କରିବା ଉଚିତ। ଆମେ ତାଙ୍କ କଥାଟା ସମ୍ପୂର୍ଣ୍ଣ ମନେ କରିବା ଅନୁଚିତ। ରେବତୀ ଆଜି ଯଦି ଟିଭି ସାମ୍ନାରେ କହିଲେ, ତା ପୂର୍ବରୁ ମଧ୍ୟ ସେ ଏଫଆଇଆର ଦେଇଛନ୍ତି ମଧ୍ୟ ଆମେ କାଲି ଆପଣଙ୍କ ମାଧ୍ୟମରେ ଆମେ ଶୁଣିବା ପାଇଲୁ, ସେ ଆଗରୁ ଏଫଆଇଆର ଦେଇଥିଲେ। କିଛି ନା କିଛି ନିଶ୍ଚିତ ଆ ଭିତରେ।
ଆପଣଙ୍କ ପାଇଁ ତ ଖବର ଥିବ ନା ଶ୍ରୀଯୁକ୍ତ ରଣସିଂହ ଯେ ସେ କିଛି ନା କିଛି କ'ଣ, ସେ ବିବାଦ କ'ଣ ଏକ୍ଜାକ୍ଟଲି?
ଆସିପାରୁନି।
ସେଇ କଥା ମୁଁ ଅଜିତ ବେହେରାଙ୍କୁ ପଚାରୁଥିଲି କି ଯାଉ ଯାଉ ମାଡ଼ ତ ଆରମ୍ଭ କରିନଥିବେ, କିଛି ତ ବାଘ ବିତଣ୍ଡା ହେଇଥିବ, ପୂର୍ବରୁ କିଛି ବିବାଦ ଥିବ, ତ ସେ ବିବାଦ ଆପଣ ତ ଜାଣିଥିବେ ଶ୍ରୀଯୁକ୍ତ ରଣସିଂହ।
ନା, ସେଇଟା ଯେହେତୁ ଆମ ଲୋକଲୋଚନକୁ, ଆମ ମାନଙ୍କ ପାଖକୁ, କର୍ପୋରେଟର ମାନଙ୍କୁ କିଛି ଆସିନି। ଯେହେତୁ ଆମର ହାୟର ଅଥରିଟି, ଆମର ହୁଏତ ଆମର ଯୋଉ ମୁଖ୍ୟ ହଉଛନ୍ତି ଆମର ମେୟର, ସେ ଜାଣିଥିବେ, ଆମେ ସେଟା ଜାଣିନୁ, କିମ୍ବା ଆମର କମିଶନ ସେଟା ଜାଣିଥିବେ, ଆମେ ସେଟା ଜାଣିନୁ। କାରଣ ସବୁ ବର୍ଣ୍ଣନା ସେମାନେ ପ୍ରାୟ ଯେହେତୁ ହାୟର ଅଥରିଟି ସେମାନେ ଜାଣିବେ, ଆମ ପାଖକୁ ଏସବୁ ଜିନିଷ ଆସେ ନାହିଁ। କାରଣ ଯେହେତୁ ଆମେ ଆପଣଙ୍କ ମାଧ୍ୟମରେ କାଲି ଶୁଣିଲୁ ବା ଆଜି ହେଲା ତା ଯେହେତୁ ମୁଁ ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଯାଇଥିଲି, ମତେ ବାରଣ କଲା ପ୍ରଧାନମନ୍ତ୍ରୀଙ୍କ କାହିଁକି ରାଲିକି ଯାଇଥିଲି, ତମେ ଆଉ ରହିପାରିବ ନାହିଁ, ଯାହା ତା ଆଲିଗେସନ ବା ତାଙ୍କର ଯାହା, ଆମେ ତ ଯେହେତୁ ତାଙ୍କର ମତାମତ ଏଇଆ ରହୁଛି, ତେଣୁ ଆମେ ତାଙ୍କ ମତାମତ ଯାହାହେଲେ ବି ଗ୍ରହଣ କରିବା ଉଚିତ ବା ଆମେ ଶୁଣିବା ଉଚିତ। କଣଟା ହେଇଛି ସେଟା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉ, ପ୍ରକୃତ ତାଙ୍କ ପ୍ରତି କୌଣସି ଅନ୍ୟାୟ କରାଯାଉଛି କି ନାହିଁ। ଆଉ କଣ ପାଇଁ
ରେବତୀ ପୂର୍ବରୁ କାହିଁକି ସାମ୍ନାକୁ ଆସିନଥିଲେ? ପୂର୍ବରୁ କାହିଁକି ଏଫଆଇଆର ଦେଇନଥିଲେ?
ନା, ରେବତୀ ପୂର୍ବରୁ ଦେଇଛି ନା, ଫାଷ୍ଟ ପୂର୍ବ ରେବତୀ ହେଇଛି ଏଫଆଇଆରଟା ଆମେ ଶୁଣିବା ପାଇଁ। ମୁଁ ଆଜ୍ଞା ମୋ ପାଇଁ ଯେତିକି ତଥ୍ୟ ଅଛି।
ରେବତୀ ପୂର୍ବରୁ ଥାନାକୁ ଯାଇଥିଲେ, ଖାରବେଳ ନଗର ଥାନାକୁ ଯାଇଥିଲେ, ଏଫଆଇଆର ଦେଇଥିଲେ?
ହଁ, ସେ ଯାଇଛି, କାରଣ ତାଙ୍କ ବକ୍ତବ୍ୟ
ନାଇଁ, ରେବତୀ କାହା ନାଁରେ କେସ୍ ଦେଇଛନ୍ତି ତ ପ୍ରଥମେ ଜାଣିବା ଦରକାର ନା।
କାହା ନାଁରେ ପୂର୍ବରୁ ଯାଇକି ଏଫଆଇଆର କେସ୍ ଦେଇଛନ୍ତି ଯେ ଅଜିତ ବେହେରା ପଚାରୁଛନ୍ତି?
ରେବତୀ କ'ଣ ଏଫଆଇଆର ଦେଇଛନ୍ତି, କାହା ନାଁରେ କେସ୍ ଦେଇଛନ୍ତି, ଖାରବେଳ ନଗର ଥାନା କାହା ଅଣ୍ଡରରେ ଯାଉଛି, ସେ ରତ୍ନାକର ସାହୁଙ୍କ ନାଁରେ କେସ୍ ଦେଇଛନ୍ତି ନା ତାଙ୍କ କର୍ପୋରେଟରଙ୍କ ନାଁରେ କେସ୍ ଦେଇଛନ୍ତି, ସେଇଟା ବି ଜାଣିବା ଦରକାର ନା।
ସେଇଟା ନା, ସେଇଟା
ଯେ ଖାଲି ଆମେ ଶୁଣୁଛେ ଯେ ରେବତୀ କେସ୍ ଦେଇଛନ୍ତି, ରେବତୀ କେସ୍ ଦେଇଛନ୍ତି, ଯେ ରେବତୀ କାହା ଉପରେ କେସ୍ ଦେଇଛନ୍ତି, କେଉଁ ବିଷୟବସ୍ତୁ ଉପରେ କେସ୍ ଦେଇଛନ୍ତି, ସେଇଟା ଜାଣିବାର ବି ଅଧିକାର ଅଛି ନା, ସେଇଟା ବି ମିଡ଼ିଆରେ ସାମ୍ନାକୁ ଆସୁ।
କାହା ଉପରେ କେସ୍ ଦେଇଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ ଏବଂ ପୂର୍ବରୁ ଘଟଣା ପୂର୍ବରୁ କାହା ନାଁରେ କେସ୍ ଦେଇଛନ୍ତି?
ନା, ସେଇଟା ସମସ୍ତଙ୍କର ଜାଣିବାର ଅଧିକାର ଅଛି। ଆଜି ଯଦି କମିଶନ କଥା ସମସ୍ତେ ଜାଣିଲେ, ସମସ୍ତେ ମିଡିଆ ମାଧ୍ୟମରେ ଜାଣିପାରିଲେ, ତାହେଲେ ରେବତୀ କେସ୍ ମଧ୍ୟ ସମସ୍ତେ ଜାଣିବାର ଅଧିକାର ଅଛି।
ହଁ, ତ ଆପଣଙ୍କ ପାଇଁ ଖବର ଅଛି କି ଯେ ଇଏ ଘଟଣା ଘଟିବା ପୂର୍ବରୁ, ଅର୍ଥାତ୍ କାଲି ପୂର୍ବରୁ, ଯେତେବେଳେ ରେବତୀ ଯଦି ପୂର୍ବରୁ ଏଫଆଇଆର ଦେଇଥିଲେ, କାହା ନାଁରେ ଏଫଆଇଆର ଦେଇଥିଲେ?
ନା, ସେଇଟା ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଯେହେତୁ ମୁଁ କାଲି ଅନୁପସ୍ଥିତ ଥିଲି।
ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୁହାଯାଉଛି ଯେ ସ୍ୱଚ୍ଛ ସାଥୀ, ଇଏ ଯାହା ରାମଚନ୍ଦ୍ର ରଣସିଂହ କହିଲେ, ଶ୍ରୀଯୁକ୍ତ ଅଜିତ ବେହେରା ଆପଣ ପୂର୍ବରୁ ଶୁଣିଲେ ଯେ ପୂର୍ବରୁ ସେ ଏଫଆଇଆର ଦେଇଛନ୍ତି। ହଁ, ଯଦିଓ କାହା ନାଁରେ ଦେଇଛନ୍ତି ରାମଚନ୍ଦ୍ର ରଣସିଂହ ସ୍ପଷ୍ଟ କରିପାରୁନାହାନ୍ତି, ତାର ଅର୍ଥ ଘଟଣା ସତ। ଇଏ ଘଟଣା ସିନା କାଲି ଘଟିଲା ଯେ ବିଏମସି ଅଫିସରେ ଅତିରିକ୍ତ କମିଶନରକୁ ମାଡ଼ ମରାଗଲା, ତା ପୂର୍ବରୁ କିନ୍ତୁ ଇଏ ଯୋଉ ସ୍ୱଚ୍ଛ ସାଥୀ ରହିଛନ୍ତି ରେବତୀ ଥାନାରେ ଏଫଆଇଆର ଦେବା କ'ଣ ଇଙ୍ଗିତ କରୁଛି ଯେ ତାଙ୍କ ପ୍ରତି ଅନ୍ୟାୟ ହେଉଥିଲା? ଶ୍ରୀଯୁକ୍ତ ଅଜିତ ବେହେରା,
ନିଶ୍ଚିତ ରୂପେ ମୁଁ କହିବାକୁ ଚାହେଁ, ଏଠି ଯଦି ଏଫଆଇଆର ଜଣେ ମହିଳା ଦେଉଛି, ପୋଲିସ କ'ଣ ତା ବିଷୟରେ ଇନକ୍ୱାରି କରିନି? ଯଦି ପୂର୍ବରୁ ଦେଇଛି, ଏ ଘଟଣା ପୂର୍ବରୁ ଯଦି ଏଫଆଇଆର ପ୍ରକୃତରେ ସେ ଏଫଆଇଆର ଦେଇଛି, ଯଦି ଏ ଘଟଣା ପୂର୍ବରୁ ଯଦି ଦେଇଛି, ତାହେଲେ ପୋଲିସ କାହିଁ ଇନକ୍ୱାରି କରିନି? ନିଶ୍ଚିତ ରୂପେ ପୋଲିସ ଇନକ୍ୱାରି କରିଥିବ। ତେଣୁକରି ଜଣେ ଅତିରିକ୍ତ କମିଶନରଙ୍କ ନାଁରେ ରେବତୀ ଏଫଆଇଆର ଦେଇଛନ୍ତି କି କର୍ପୋରେଟର,
ପୋଲିସ କ'ଣ ଏଫଆଇଆର ହେଲେ କ'ଣ ସାଙ୍ଗେ ସାଙ୍ଗେ ଗିରଫଦାରୀ ହୋଇଯାଏ ନା ନାଇଁ ପ୍ରକୃତ ଦୋଷୀ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଏ?
ନିଶ୍ଚିତ ରୂପେ କିଛି ନହେଲେ ପୋଲିସ ତାର ଇନକ୍ୱାରି କରିବ, ପ୍ରାଇମେରୀ ଇନକ୍ୱାରି କରିବ। ଦୋଷୀ ତ ଆମେ ପରେ ଯିବା ଦୋଷୀ ଘଟଣାଟିକୁ। ଏଥିରେ ତ ଇଏ ଘଟଣାଟି ପ୍ରକୃତରେ ମାରପିଟ ଘଟଣା ହେଇନି। ମାରପିଟ ତ ଆମର କାଲି ହେଲା। ରେବତୀ ସହିତ ମାରପିଟ ହେଇଛି ନା ମାନସିକ ନିର୍ଯାତନା ହେଇଛି, କେଉଁ ପ୍ରକାର ନିର୍ଯାତନା ହେଇଥିଲା, କେଉଁ ପ୍ରକାର ଦୁର୍ବ୍ୟବହାର ହେଇଥିଲା, ସେ ବିଷୟରେ ସେ ତ ଏଫଆଇଆର ମେନସନ୍ କରିଥିବ। ତେଣୁକରି ପୋଲିସ ଯଦି ଜାଣି ମାରପିଟ ହେଇଥିଲେ ତ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥାନ୍ତା।
କିନ୍ତୁ ଯାହା ରେବତୀ ଆଜି ପ୍ରତିକ୍ରିୟା ଦେଇଛନ୍ତି ମିଡିଆ ଆଗରେ ଯେ ବିଏମସିର ଅତିରିକ୍ତ କମିଶନର ତାଙ୍କୁ କହିଥିଲେ ଯେ 34 ନମ୍ବର କର୍ପୋରେଟରଙ୍କ ସହିତ ସାଲିସ କରିବା ପାଇଁ।
ସାଲିସ କରିବାରେ ସେଇଟା ଯେଉଁ ଘଟଣାଟି ମୁଁ ଭାବୁଛି ଯେ ସମାଧାନ କଥା ହେଇଥିବ, ସେ ଶବ୍ଦଟା ଖା ଭୁଞ୍ଜ ଗିଳି ଭଳି ବ୍ୟବହାର କରାଯାଉଛି।
ଆଚ୍ଛା,
ଯଦି ଅତିରିକ୍ତ କମିଶନର ଯଦି ଗୋଟେ ଘଟଣାଟି ଯାହା, ହଁ, ଯଦି ସେ କହିଥିବେ ଯେ ଆପଣଙ୍କ କର୍ପୋରେଟରଙ୍କ ସହିତ କ'ଣ ଅସୁବିଧା ହେଇଛି ବା କ'ଣ ସମସ୍ୟା ସୃଷ୍ଟି ହେଇଛି, ସେଇଟା ଆପୋଷ ମିଶି ସମାଧାନ କରନ୍ତୁ।
ସଲ୍ୟୁସନ କମ୍ପ୍ରମାଇଜ ନୁହେଁ ଏହା ତ? ଓକେ।
ସାଲିସ କ'ଣ? ସାଲିସ ଗୋଟେ ଅଲଗା ଶବ୍ଦକୁ ବୁଝାଉଛି। ଏଠି ଆମେ ଖା ଭୁଞ୍ଜ ଗିଳି ଶବ୍ଦର ବ୍ୟବହାର କରିବା ବି ନିହାତି ଜାଣିବା ଦରକାର। ଆମେ ପିଲାବେଳୁ ଜାଣିଛେ ଯେ ଏ ଶବ୍ଦରେ କ'ଣ ରହିଛି।
ଇଏ କେଉଁ ଶବ୍ଦ ଅତିରିକ୍ତ କମିଶନର ବ୍ୟବହାର କରିଛନ୍ତି, ସେଇ ଶବ୍ଦକୁ ତ ରେବତୀ ମିଡିଆ ଆଗରେ ରଖୁଛନ୍ତି।
ନିଶ୍ଚିତ ରୂପେ ଏଇଟା ରେବତୀ, ଏଇଟା କେତେ ଦୂର ସାଲିସ ଘଟଣାଟେ କହିବା। ରେବତୀ କେତେବେଳେ ଅତିରିକ୍ତ କମିଶନରଙ୍କୁ ଦେଖା ହେଇଥିଲା? ସେଠି ତ ବିଏମସିରେ ତ ଆମର ସିସି କ୍ୟାମେରା ଲାଗିଛି। ପ୍ରକୃତରେ ବିଏମସିରେ ଅତିରିକ୍ତ କମିଶନରଙ୍କ ସହିତ ରେବତୀର ଦେଖା ହେଇଛି ତ? ଏଇଟା ଅତିରିକ୍ତ କମିଶନରଙ୍କୁ ଆମେ ପଚାରିବେ, ବୁଝିବା ଦରକାର। ଘଟଣାଟା ଆମେ ଏକପାଖିଆ କେତେବେଳେ ଶୁଣିବା ନାହିଁ।
କି ଆମେ ତାକୁ ରାଜନୈତିକରଣ କରିବା ନାହିଁ। ଏଠି କୌଣସି ପ୍ରକାର ବିଜେପି ବିଜେଡ଼ି ରାଜନୀତି ନାହିଁ। ଏଠି ଜଣେ କର୍ମଚାରୀ, ଜଣେ କର୍ମରତ ଅଫିସରକୁ ମାଡ଼ ହେଇଛି। ଏଠି ଆମର କୌଣସି ରାଜନୀତି କଥାକୁ ଆମେ ଦୂରେଇ ଦେବା। ସିଏ ଆମର ବଡ଼ ଭାଇ ଏଠି ରାମ ଭାଇ ଯିଏ ଅଛନ୍ତି, ଆମେ ଗୋଟେ ବିଏମ୍ସିରେ ଆମେ ସମସ୍ତେ ଏକ ଗୋଟେ କର୍ପୋରେଟର ପଦବୀ, ଆମର ବି ସିଏ ଜଣେ ଅଫିସର। ତେଣୁକରି ଏଠି ଆମେ ଦେଖିବା ରାଜନୀତି ଦୂରେଇ ରହିକି ପ୍ରକୃତରେ ରେବତୀ ଅତିରିକ୍ତ କମିଶନର ସହିତ ଦେଖା ହେଇଥିଲା ତ, ସେ ପ୍ରମାଣ ଅଛି ତ? ଯଦି ରେବତୀ ପ୍ରକୃତରେ ଏଫଆଇଆର ଦେଇଥିଲା ଏଇ ଘଟଣା ପୂର୍ବରୁ, ପୋଲିସ ତାର ଇନକ୍ୱାରି କରିଥିବ ତ, ସେ ରିପୋର୍ଟ ଅଛି ତ? ତ ଏଇଟା ତ ମାରପିଟ ଘଟଣା ନୁହେଁ। ଏଠି କ'ଣ ରେବତୀ କି କ'ଣ ପାଇଁ ଯାଇଥିଲା ଥାନାକୁ?
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ, ଯାହା ଆପଣ ଶୁଣୁଛନ୍ତି ଯେ ରେବତୀ କ'ଣ ପାଇଁ ଥାନାକୁ ଯାଇଥିଲେ, ଏଫଆଇଆର କର୍ପୋରେଟରଙ୍କ ନାଁରେ ଦେଇଥିଲେ ନା ଅତିରିକ୍ତ କମିଶନରଙ୍କ ନାଁରେ ଦେଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏବଂ ଅନ୍ୟ ଏକ କଥା, ଇଏ ଘଟଣାର ଆରମ୍ଭ ମେୟର ପାଖରୁ ନୁହେଁ। ଯେଉଁଭଳି ଭାବେ ଜଗା ପ୍ରଧାନ ଆଜି କହିଲେ ଯେ ମେୟର ପିଏସ୍ଓ ଥିଲେ, କାହିଁକି ଅଟକିଲେ ନାହିଁ, ସେ ପ୍ରଶ୍ନ ତ ମୁଁ ବି ପଚାରୁଛି ଏବଂ ଦେଖା ବି ଯାଉଛି ଚିତ୍ରରେ ଜଳ ଜଳ, ପିଏସ୍ଓ ଯେଉଁଠି ଉପସ୍ଥିତ ଥିଲେ ମାଡ଼ ମାରିବାକୁ କାହିଁକି ଅଟକାଇଲେ ନାହିଁ? ଏକ। ଦ୍ୱିତୀୟରେ, ଇଏ ଆରମ୍ଭ କୋଉଠି ହେଇଥିଲା ନା ବିଜେପି କର୍ପୋରେଟର ଜୀବନ ରାଉତଙ୍କ ପାଖରୁ। ଏକଥା କ'ଣ ଆପଣ ଅସ୍ୱୀକାର କରିବେ?
ଏଇଟା ଜୀବନ
ନାଇଁ, ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ।
କଣ କହିଲେ ଆଉ ଥରେ କୁହନ୍ତୁ ଟିକେ।
ଏ ଘଟଣାର ଆରମ୍ଭ କୋଉଠି ହେଇଥିଲା ସାର୍? ଜୀବନ ରାଉତଙ୍କ ପାଖରୁ, ଯିଏ ଅତିରିକ୍ତ କମିଶନରଙ୍କୁ ପଚାରିଥିଲେ ଆପଣ ଜଗା ପ୍ରଧାନଙ୍କ ସହିତ କଥା ହୋଇଛନ୍ତି?
ନାଇଁ, ଜୀବନ ରାଉତ ଯାଇକି ପଚାରିଲେ। ଯଦିଓ ଜଣେ ଜଣକୁ ପଚାରିଲା, କଣ ଏଇଟା ଦୋଷ ହେଇଗଲା କି? ସେ ତ କମିଶନର ପଚାରିଲେ, କିଛି ଅସୁବିଧା ତ ହେଇନି।
ଆଉ ତାପରେ ସାର୍, ତାପରେ ଯାହା ହେଲା ତାହା ଅସୁବିଧା ନା ନାହିଁ?
କି ଜୀବନ ରାଉତ ତ କୌଣସି, ଶୁଣନ୍ତୁ, ଜୀବନ ରାଉତ ପଚାରିଲେ ଆପଣ ଜଗାଙ୍କ ସହିତ କଥା ହେଇଥିଲେ କି?
ହଁ।
କିନ୍ତୁ ଜୀବନ ରାଉତ କୋଉଠି ଡିଷ୍ଟର୍ବାନ୍ସ କରିବାର କୋଉଠି ଫୁଟେଜ ନାହିଁ ବା ଜୀବନ ରାଉତ କୌଣସି କାହା ଆଗ୍ରେସିଭ ବା କୋଉଠି ବାଡେଇବା, କମିଶନକୁ ମିସବିହେଭ କରିବା, ସେମିତି କିଛି ନାହିଁ।
ଯେଉଁ 6-7 ଜଣ ଦୁର୍ବୃତ୍ତ ଯାଇଥିଲେ ଏ ଜୀବନ ରାଉତଙ୍କ ସାଙ୍ଗ ଉପସ୍ଥିତ
ଆଡିସନାଲ କମିଶନର ସେଇଟା ତ କହିନାହାନ୍ତି।
ମୁଁ ଆଜ୍ଞା ସେଇ କଥା ବି ପ୍ରତି ମିଡ଼ିଆରେ ମୁଁ କହୁଛି ଯେ ଜୀବନ ରାଉତ କ'ଣ ଆତ୍ମସମର୍ପଣ କରିଛନ୍ତି ନା ତାଙ୍କୁ ଗିରଫ କରାଯାଇଛି?
ଥିଲେ। ହଁ,
ଜୀବନ ରାଉତ କ'ଣ ପାଇଁ ଗିରଫ ହେଲେ?
ଏ ପ୍ରଶ୍ନ କାହିଁକି?
ମୁଁ ତ ଏ ପ୍ରଶ୍ନ ପଚାରୁଛି, କାରଣ ସେ ଫୁଟେଜରେ କୋଉଠି ବି ଓଡ଼ିଶା ସାରା ଫୁଟେଜ ବୁଲିଲାଣି ଯେ ଜୀବନ ରାଉତ ବନ୍ଧା ହେଲେ କ'ଣ ପାଇଁ, ଜୀବନ ରାଉତ କ'ଣ ପାଇଁ ବନ୍ଧା ହେଲେ ନା ଜୀବନ ରାଉତ ଆତ୍ମସମର୍ପଣ କଲେ?
ମାନେ ଆପଣ କହୁଛନ୍ତି ଜୀବନ ରାଉତ ନିର୍ଦ୍ଦୋଷ?
ହଁ, ନିଶ୍ଚିତ ରୂପେ, ଯେହେତୁ ଯେଉଁମାନେ ମାରୁଛନ୍ତି ତାଙ୍କର ଫୁଟେଜ ଅଛି। ଅତିରିକ୍ତ କମିଶନର ରତ୍ନାକର ସାହୁ 5 ଗିରଫ ହେଲେଣି, ଯେଉଁମାନେ ସ୍ପଟରେ ଥିଲେ।
5 ଗିରଫ ହେଲେଣି ବା, 5 ଗିରଫ ହେଲେଣି। ଆପଣ କମ ସେ କମ ସରକାରଙ୍କୁ ଧନ୍ୟବାଦ ତ ଦିଅନ୍ତୁ ଯେ ବିଜେପିର କର୍ମୀ ଥିଲେ, ତାପରେ ବି ଗିରଫଦାରୀ ହେଲା ଏବଂ ସନ୍ଧ୍ୟା ସୁଦ୍ଧା 3 ଆରେଷ୍ଟ ହେଲେ, ଆଜି ଆଉ 2 ଜଣ ଆରେଷ୍ଟ ହେଲେ।
ନିଶ୍ଚିତ ରୂପେ ଏଠି ହଁ,
ସରକାରଙ୍କୁ ତ ଧନ୍ୟବାଦ ଦେବା କଥା। ଏମିତି କି ପ୍ରାଥମିକ ସଦସ୍ୟ ପଦରୁ ବିଜେପିରୁ ତାଙ୍କୁ ନିଲମ୍ବନ ବି କରାଯାଇଛି, ରାଜ୍ୟ ବିଜେପି ସଭାପତି ନିଲମ୍ବନ କରିଛନ୍ତି। ବିଜେପିକୁ ଧନ୍ୟବାଦ ଦେବେ ନା ନାହିଁ?
ନିଶ୍ଚିତ ରୂପେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିଛନ୍ତି, ମୁଁ ଦଳ ମତ ନିର୍ବିଶେଷରେ ଉପରକୁ ଯାଇ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟେ ବିଷୟକୁ ମୁଁ ନିନ୍ଦା କରୁଛି ଆଉ ଦ୍ୱନ୍ଦ୍ୱରେ ବି ରହୁଛି, ଜୀବନ ରାଉତ ଆତ୍ମସମର୍ପଣ କରିଛନ୍ତି ନା ପୋଲିସ ତାଙ୍କୁ ଗିରଫ କରିଛି, ନା ଜୀବନ ରାଉତ କାହାକୁ ରକ୍ଷା କରିବା ପାଇଁ ନିଜକୁ ଆତ୍ମସମର୍ପଣ କରିଛି?
ଆପଣଙ୍କର ସନ୍ଦେହ କ'ଣ? ଆପଣଙ୍କର ସନ୍ଦେହ କ'ଣ?
ମୋର ସନ୍ଦେହ ହେଉଛି ସିଏ କାହାକୁ ବଞ୍ଚେଇବା ପାଇଁ ନିଜକୁ ଆତ୍ମସମର୍ପଣ କରିଛି, କି ଯିଏ ପର୍ଦ୍ଦା ପଛର ମୁଖ୍ୟ ନାୟକ ତାଙ୍କୁ ବଞ୍ଚେଇବା ପାଇଁ।
କାହାକୁ? କିଏ କିଏ
କିଏ ସେ କଥା ରତ୍ନାକର ସାହୁ ବାରମ୍ବାର ଆପଣଙ୍କୁ କହୁଛନ୍ତି ନା, କିଏ ସେ?
ଆପଣ କହୁନାହାନ୍ତି?
ନିଶ୍ଚିତ ରୂପେ ଆମେ ଧାରଣାରେ ବସୁଛୁ।
ଆପଣମାନେ ବା ଧାରଣାରେ ବସିଥିଲେ, କାହା ପାଇଁ ବସିଥିଲେ? ଆପଣ ଦାବି କ'ଣ ନେଇକରି ବସିଥିଲେ କ'ଣ ଆପଣ ଜାଣିନାହାନ୍ତି? ଆପଣ କହୁନାହାନ୍ତି
ନିଶ୍ଚିତ ରୂପେ ଆମେ ଏବେ ବି ଦାବି ରଖୁଛୁ, ଯିଏ ମୁଖ୍ୟ ଆସାମୀ, ଯିଏ ଜଗନ୍ନାଥ ପ୍ରଧାନ ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ଯିଏ ତାଙ୍କୁ ଇନ୍ସପାୟାର କରିଛି ବାଡ଼େଇବା ପାଇଁ, ଜୀବନ ରାଉତ ତ ଜୀବନ ରାଉତର ଜୀବନ ରାଉତ ହେଉଛନ୍ତି।
କିଏ? ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ, ଅଜିତ ବେହେରା କହୁଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସେଫଗାର୍ଡ ହୋଇ କାଳେ ଜୀବନ ରାଉତ ସାମ୍ନାକୁ ଆସିଛନ୍ତି ଏବଂ ଆରେଷ୍ଟ ହୋଇଛନ୍ତି, ଆତ୍ମସମର୍ପଣ କରିଛନ୍ତି।
ଲାଗିବ ଅଡିଓ ଆସୁନି।
ନହେଲେ ଜୀବନ ରାଉତ ବାରମ୍ବାର ଏପର୍ଯ୍ୟନ୍ତ ବି ରତ୍ନାକର ସାହୁ ଯେତେବେଳେ ବି କହୁଛନ୍ତି ଜୀବନ ବାବୁ କହୁଛନ୍ତି, ଜୀବନ କର୍ପୋରେଟର କହୁଛନ୍ତି, ସେ ସମସ୍ତଙ୍କୁ ସମ୍ମାନ ଦେଇ କଥା ହେଉଛନ୍ତି, କିନ୍ତୁ ହଠାତ୍ ସେଥିରେ ଅନ୍ୟମାନେ 5 ଜଣ ସସ୍ପେଣ୍ଡ ହେଇଛନ୍ତି।
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ, ଆପଣଙ୍କ ଉତ୍ତର ଆଶା କରିବି ୟା ଉପରେ।
କିନ୍ତୁ କେଉଁ ଘଟଣାକୁ ନେଇକି ଜୀବନ ରାଉତ ଆତ୍ମସମର୍ପଣ କଲେ?
ଓକେ, ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ,
କୁହନ୍ତୁ ଆଜ୍ଞା।
ଅଜିତ ବେହେରା କ'ଣ କହିଲେ ଶୁଣିପାରିଲେ ତ ଯେ ଜୀବନ ରାଉତ ତ କିଛି କରିନାହାନ୍ତି, ଆରେଷ୍ଟ କାହିଁକି କରାଗଲା? ନା ସେ ଆତ୍ମସମର୍ପଣ କରିଛନ୍ତି ଜଗା ପ୍ରଧାନଙ୍କୁ ବଞ୍ଚାଇବା ପାଇଁ? ଇଏ ଅଜିତ ବେହେରାଙ୍କ ମତ।
ନା, ଏଇଟା କେବେ ସେଇଟା ନୁହେଁ। କାରଣ ଯେହେତୁ ଆଡିସନାଲ କମିଶନର କହିଲେ ଜୀବନ ରାଉତ ଆସି ପଚାରିଥିଲେ, କିନ୍ତୁ ଜୀବନ ରାଉତ ଏଥିରେ କୌଣସି ଦୋଷୀ ସାବ୍ୟସ୍ତ, କାରଣ ଜଣେ କର୍ପୋରେଟର ସେ ହଉଛନ୍ତି, ଟିକେ ଶୁଣନ୍ତୁ ଆଜ୍ଞା, ସେ ହଉଛନ୍ତି ଜଣେ କର୍ପୋରେଟର, ଯେହେତୁ ସେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କର ମଧ୍ୟ ପଚାରିବାର ଅଧିକାର ଅଛି।
ମୁଁ ତ ସେଇ ଘଟଣା କହୁଛି, ଜଣେ ପ୍ରଶ୍ନ କରିବାଟା ତ ଅପରାଧ ନୁହେଁ ନା। ଜଣେ ରତ୍ନାକର ସାହୁ ଏପର୍ଯ୍ୟନ୍ତ ବି କହୁଛନ୍ତି ଯେ ଜୀବନ ବାବୁ ବୋଲି, ସିଏ ତ ଏପର୍ଯ୍ୟନ୍ତ।
ଯେହେତୁ ଜଣେ ଆମର ଯିଏ ଆମର ସ୍ୱଚ୍ଛ ସାଥୀ, ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଯାଇ ପଚାରିଲେ ଜଗାଇ ଆପଣଙ୍କ କଣ କଥା ହଉଥିଲେ କି, ଏତିକି ଜଷ୍ଟ ପଚାରିଲେ।
ଟିକେ ଟିକେ କହିବାକୁ ଦିଅନ୍ତୁ। ହଁ
ତେଣୁ ଏଠି ଜୀବନ ରାଉତ ଦୋଷ ଆସିଲା କୋଉଠୁ? ତାଙ୍କୁ କେମିତି ଆରେଷ୍ଟ କେମିତି କରାଗଲା?
ନା, ଆରେଷ୍ଟ କାହିଁ ହେଲେ ତାହେଲେ? ଦୋଷ ନାହିଁ, ମାଡ଼ ମାରିନାହାନ୍ତି, ସେ କଥା ଅଜିତ ବେହେରା ବି ତ ଆପଣଙ୍କ ସହିତ ସହମତ ହଉଛନ୍ତି, ତ ଆରେଷ୍ଟ କାହିଁ କରାଗଲା? ସେ କହୁଛନ୍ତି ଆରେଷ୍ଟ ପଛର କାରଣ ହେଲା ଜଗା ପ୍ରଧାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଆରେଷ୍ଟ ହେଲେ, ନିଜେ ଆତ୍ମସମର୍ପଣ କଲେ।
କେବେ ନୁହେଁ ଆଜ୍ଞା। ଗୋଟେ କର୍ପୋରେଟର ତାର କାହିଁ ସୁରକ୍ଷା? କର୍ପୋରେଟର ଗୋଟେ ଏମଏଲଏ କୁଆଡେ ସୁରକ୍ଷା ଦେଇପାରିବ ଆଜ୍ଞା?
ଭୁଲ, ଆପଣ ଭୁଲ କହୁଛନ୍ତି, ସେ ଏମଏଲଏ ନୁହନ୍ତି।
ଗୋଟେ ଛୋଟ
ଆପଣ ରାମ ଭାଇ, ଆପଣ ଭୁଲ କହୁଛନ୍ତି, ସେ ଏମଏଲଏ
ନୁହନ୍ତି। ମାନୁଥାଇ ପାରନ୍ତି, କିନ୍ତୁ ସେ ଏମଏଲଏ ନୁହନ୍ତି।
ଜୀବନ ରାଉତକୁ ଯେହେତୁ କୌଣସି ଆକ୍ରୋଶମୂଳକ ଭାବେ ହଉ, କୌଣସି କାରଣ ବି ହଉ, ଜୀବନ ରାଉତକୁ ମାନେ ଯୋଉ କହନ୍ତିନି ଅଯଥାରେ ତାକୁ ମାନେ ବଦନାମ କରିବା ପାଇଁ
ଜୀବନ ରାଉତକୁ ପୋଲିସ ବାନ୍ଧିଛି, ରତ୍ନାକର ସାହୁ ବାନ୍ଧି ନାହାନ୍ତି। ଜୀବନ ରାଉତକୁ ପୋଲିସ ବାନ୍ଧିଛି। ପୋଲିସ କୋଉ ଭାବରେ ବାନ୍ଧିଛି? ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ନା ଗିରଫ କରିଛନ୍ତି?
ଶ୍ରୀଯୁକ୍ତ ଅଜିତ ବେହେରା, ଯାହା ହେଲା ତାକୁ ସମସ୍ତେ ନିନ୍ଦା କରୁଛନ୍ତି, କେହି କହୁନାହାନ୍ତି କି ଯେ ବିଏମସି ଅଫିସରେ ବିଏମସି ଅତିରିକ୍ତ କମିଶନରକୁ ମାଡ଼ ମାରାଗଲା, ଇଏ ଏକ ଭଲ କଥା, ଇଏ ମାନବିକତାର ଉଲ୍ଲଂଘନ ହୋଇଛି, ମାନବିକତାର ହତ୍ୟା ହୋଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାପରର ଆକ୍ସନକୁ ଆପଣ ପ୍ରଶଂସା କରିବେ ନା ନାହିଁ? ଆକ୍ସନ ତ ନିଆଯାଇଛି, 5 ଗିରଫ ହେଲେଣି ଏବଂ ବିଜେପି ବି ତାଙ୍କୁ ନିଲମ୍ବନ କରିଛି।
ନିଶ୍ଚିତ ରୂପେ ବିଜେପି ଏଇଟା ତ ଆଉ ବିଜେପି ନିଜକୁ ତ ବଞ୍ଚେଇବ ନା, ଜଣେ ଅପରାଧୀକି ଆଉ ତା ଦଳରେ ରଖିବ କି? ଏଇଟା ସବୁ ଦଳର ନିୟମ। ବିଜେପି, ବିଜେଡି, କଂଗ୍ରେସ ଯେତେ ଦଳ ଅଛନ୍ତି ଓଡ଼ିଶାରେ, ଯଦି ଜଣେ ଅପରାଧୀ ସହିତ ଜଡ଼ିତ, ଏଇଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ ଗୋଟେ ଜଣେ ଅପରାଧ କରିଛି, ତାକୁ କିଭଳି ଭାବରେ ସେମାନେ ବାଧ୍ୟ ହେଲେ। ଏଇଟା ତାଙ୍କର
ଆପଣ ଏଇ ଦ୍ୱନ୍ଦ୍ୱାତ୍ମକ କଥା କୁହନ୍ତୁନି। ଆକ୍ସନ ନହେଲେ କହିବେ ଆକ୍ସନ ହଉନି, ଆମେ ଦାବି ରଖିଲୁ, ଆନ୍ଦୋଳନ କଲେ, ଷ୍ଟ୍ରାଇକ୍ କଲେ, ଜନପଥ ଭଳିଆ ଜନଗହଳିପୂର୍ଣ୍ଣ ସ୍ଥାନକୁ ଜାମ୍ କରିଦେଲେ, ଲୋକ ହଇରାଣ ହେଲେ ଘଣ୍ଟା ଘଣ୍ଟା ଧରି ଛିଡ଼ା କରିକି, ଏବଂ ଯେତେବେଳେ ଆକ୍ସନ ହଉଛି ଆପଣ କହୁଛନ୍ତି ବିଜେପି ନିଜକୁ ବଞ୍ଚେଇବା ପାଇଁ ଆକ୍ସନ ନେଲା।
ଏଇଟା ତା ନିଜର ଦଳର ଏଇଟା ହେଉଛି ଗୋଟେ ଏଜେଣ୍ଡା ଯେ ଏମିତି ଗୋଟେ ପ୍ରୋଟୋକଲ ଯେକୌଣସି ଦଳର, ମୁଁ ଯଦି ମୋ ଦଳରେ ରହିକି କୌଣସି ବଦନାମ କାର୍ଯ୍ୟ କରିବି,
ଲୋକ ପ୍ରଶଂସା କରିବେ ନା ନାହିଁ?
ନିଶ୍ଚିତ ରୂପେ ପ୍ରଶଂସା ନୁହେଁ, ଏଇଟା ତାଙ୍କର କର୍ତ୍ତବ୍ୟ। ମୁଁ ପ୍ରଶଂସା ଜଣେ
କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି ବିଜେପି ସରକାର।
ନିଶ୍ଚିତ ରୂପେ ମୁଁ ଏଥିରେ ସହମତ ଯେ ନିଜର କର୍ତ୍ତବ୍ୟକୁ ସେ ତୁଲାଇଛନ୍ତି, ଏଥିରେ ମୁଁ ନିଶ୍ଚିତ ସହମତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜିତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଜଗା ଖୋଲିଛନ୍ତି ଆଜି ମାଡ଼ ଗୁମର ଏବଂ ମାଡ଼ର କାରଣ କହିଛନ୍ତି ଯେ ରେବତୀ ନାମକ ଯେଉଁ ସ୍ୱଚ୍ଛ ସାଥୀ ରହିଛନ୍ତି, ପୂର୍ବରୁ ତାଙ୍କୁ ଅତିରିକ୍ତ କମିଶନର କେଉଁଭଳି ଭାବେ ମେଣ୍ଟାଲି ଟର୍ଚର କରୁଥିଲେ, ଯାହାକୁ ନେଇ ସେ ଜଗା ପ୍ରଧାନଙ୍କ ପାଖକୁ ଯାଇଥିଲେ। ଜଗା ପ୍ରଧାନ ଯେତେବେଳେ ଫୋନ୍ କରିଥିଲେ ବିଏମ୍ସିର ଅତିରିକ୍ତ କମିଶନରକୁ, ଆଉ ସେ କହିଥିଲେ ଯେ ତମେ କିଏ ପଚାରିବା ପାଇଁ। ଆଉ ତାପରେ ଯେଉଁଭଳି ଭାବେ କର୍ମୀ ଗଲେ ଏବଂ ଆଟାକ୍ କଲେ, ସେହି ସମୟରେ ମଧ୍ୟ ଆଟାକ୍ ତୁରନ୍ତ କରିନାହାନ୍ତି, ବରଂ ବିଏମ୍ସିର ଅତିରିକ୍ତ କମିଶନର ହୁଏତ ତାଙ୍କୁ ମଧ୍ୟ ତାଙ୍କ ସହିତ ବାଘ ବିତଣ୍ଡା ହୋଇଛି, ଝଗଡ଼ା ହୋଇଛି, ତାପରେ ସଡନ୍ ଆଟାକ୍ ହୋଇଛି। ଏବଂ ସେ ଜାଗାରେ ବି ଜଗା ପ୍ରଧାନ ପ୍ରଶ୍ନ କରୁଛନ୍ତି ଯେ ମେୟରଙ୍କ ପିଏସ୍ଓ କ'ଣ କରୁଥିଲେ? ମେୟର ସିନା ଅଟକାଇ ପାରିବେ ନାହିଁ ମାଡ଼ଗୋଳକୁ, କିନ୍ତୁ ପିଏସ୍ଓ ସେଠି ଉପସ୍ଥିତ ରହିକି ବି କାହିଁକି ଅଟକାଇଲେ ନାହିଁ ଏବଂ ଘଟଣାକୁ ଜାଣି ଶୁଣି ବଡ଼ କରିବାକୁ ଦେଲା ବିଜେଡି, ଏ ପ୍ରଶ୍ନ କହୁଛନ୍ତି ଜଗା ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ପୁରୁଣା ଗାଡ଼ିକୁ ତେଲ ମନା, ଦିଲ୍ଲୀରେ ଆଜିଠୁ ଲାଗୁ ହେଉଛି ନୂଆ ନିୟମ। ଶୀତ ପୂର୍ବରୁ ରାଜଧାନୀର ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ବିଜେପି ସରକାର। ଆଉ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି, 10 ବର୍ଷର ପୁରୁଣା ଗାଡ଼ିକୁ ଆଉ ତେଲ ଦିଆଯିବନି। କେବଳ ସେତିକି ନୁହେଁ, 10,000 ଟଙ୍କା ଯାଏ ଜରିମାନା ସହିତ ଗାଡ଼ି ସିଜ୍ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଯେଭଳି ଭାବେ ଆପଣ ଶୁଣୁଛନ୍ତି ଯେ ପୁରୁଣା ଗାଡ଼ିକୁ ତେଲ ମନା ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ପାଖାପାଖି ଦିଲ୍ଲୀର ଯଦି ଆମେ ଦେଖିବା ତେବେ ସୂଚନା ଫଳକ ମଧ୍ୟ ଲଗାଯାଇଛି ଯେ ଯଦି 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଆସୁଛି ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଆସୁଛି ତାହେଲେ ତାକୁ ତେଲ ଦିଆଯିବ ନାହିଁ। ଜ୍ୟୋତିନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଟୋମୋବାଇଲ ସେକ୍ଟରରୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଆଉ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ିକୁ ତେଲ ମନା, ୟାକୁ କିଭଳି ଦେଖୁଛନ୍ତି? ଅଭିନବ ପଦକ୍ଷେପ ନିଆଯାଉଛି ଏଇଥିପାଇଁ ଯେ କମ୍ ସେ କମ୍ ଏ ଗାଡ଼ି ଗୁଡ଼ିକୁ ବ୍ୟାନ୍ କରାଯାଇପାରିବ।
ନିହାତି ଏଇଟା ସ୍ୱାଗତ ଯୋଗ୍ୟ ଯେ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି, ମୁଁ ତ କହୁଛି ଡିଜେଲ ଗାଡ଼ି ପୁରା ଟୋଟାଲ ବନ୍ଦ ହେଇଯିବା ଦରକାର, କାହିଁକିନା ଡିଜେଲ ଗାଡ଼ିରେ ଯେତିକି ପଲ୍ୟୁସନ୍ କ୍ରିଏଟ୍ ହେଉଛି ସେଥିରେ ଆମର ଏନଭାୟରମେଣ୍ଟ ଉପରେ ପ୍ରେସର ପଡ଼ୁଛି। କିନ୍ତୁ ପେଟ୍ରୋଲ ଗାଡ଼ିରେ ଏତେ ଏନଭାୟରମେଣ୍ଟ ଉପରେ ପ୍ରେସର ନାହିଁ, କାହିଁକିନା ସେଥିରେ ଏତେ ପଲ୍ୟୁସନ୍ କ୍ରିଏଟ୍ ହୁଏ ନାହିଁ।
ଆଜ୍ଞା,
ନିହାତି ଏଇଟା ସ୍ୱାଗତ ଯୋଗ୍ୟ।
ହଁ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏ ଗାଡ଼ି ଗୁଡ଼ିକୁ ଧରିବା ପାଇଁ ପରିବହନ ବିଭାଗ ଲଗାଇଛି ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ୍, ଯିଏ ରେକଗ୍ନାଇଜ୍ କରିବ ସେଭଳି କ୍ୟାମେରା। ତ ମୁଁ ଜାଣିବାକୁ ଚାହିଁବି ୟାକୁ କେମିତି ରେକଗ୍ନାଇଜ୍ କରାଯାଏ? ଧରି ନିଅନ୍ତୁ ଗୋଟେ ଜଣେ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ନେଇକି ପେଟ୍ରୋଲ ପମ୍ପ ଗଲା, ଦିଲ୍ଲୀର ପେଟ୍ରୋଲ ପମ୍ପକୁ, ତାକୁ କେମିତି ରେକଗ୍ନାଇଜ୍ କରିବ କ୍ୟାମେରା?
ଦେଖନ୍ତୁ, ଆମର ଯେତିକି ରେଜିଷ୍ଟ୍ରେସନ ହେଉଛି ଆମର RTO ପୋର୍ଟାଲରେ ରେଜିଷ୍ଟ୍ରେସନ ନମ୍ବର, ତା ଆମର ଯେତିକି ରେଜିଷ୍ଟ୍ରେସନ ହେଇଗଲା ସେଥିରେ 15 ବର୍ଷ ପୁରୁଣା ଯେତିକି 15 ବର୍ଷ ପୂର୍ବରୁ କେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି ଏବଂ 15 ବର୍ଷ ପରଠୁ କେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ଆମର ହାଇ ସିକ୍ୟୁରିଟି ଯେଉଁ ନମ୍ବର ପ୍ଲେଟ୍ ଲାଗୁଛି ସେଇଥିରୁ ହିଁ ଜଣାପଡ଼ିଯାଇପାରିବ। ଏବଂ ଡିଜେଲ ଗାଡ଼ିରେ 10 ବର୍ଷ ପୂର୍ବରୁ କେଉଁ ଗାଡ଼ି ଥିଲା ଏବଂ 10 ବର୍ଷ ପରେ କେଉଁ ଗାଡ଼ି ଅଛି, ସେ ଡାଟା ପୁରା ଅଲ୍ ଓଭର ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ସେ ଡାଟା ଅଛି। ତେଣୁକରି RTO ବାଲାଙ୍କୁ ବା ପୋଲିସ ଡିପାର୍ଟମେଣ୍ଟକୁ ଏଥିରେ ଧରିବା ପାଇଁ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ମୁଁ ଜାଣିବାକୁ ଚାହିଁବି ଯେ ପାଖାପାଖି କୁହାଯାଉଛି, ଯାହା ତଥ୍ୟ କହୁଛି, ଦିଲ୍ଲୀରେ ପ୍ରାୟ 62 ଲକ୍ଷ ଗାଡ଼ିର ରାସ୍ତାରେ ଗଡ଼ିବାର ଅବଧି ସରିଯାଇଛି। ଅର୍ଥାତ୍ ଯେଉଁ ପିରିୟଡ଼ ପର୍ଯ୍ୟନ୍ତ ଗଡ଼ିବା କଥା ତାଠୁ ବହୁ ଅଧିକ ସମୟ ପାଖାପାଖି 62 ଲକ୍ଷ ଗାଡ଼ି ଗଡ଼ୁଛି। ଏବଂ ଯେତେବେଳେ ପୁରୁଣା ହୁଏ ଡିଜେଲ ଗାଡ଼ି କିମ୍ବା ପେଟ୍ରୋଲ ଗାଡ଼ି, କେମିତି ଅଧିକ ଇଏ ପ୍ରଦୂଷଣ କରେ ବାୟୁମଣ୍ଡଳକୁ, ଟିକେ ତାହା ବୁଝାଇଦେବେ।
ଦେଖନ୍ତୁ, ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି ପୂର୍ବରୁ ମୁଁ ଆଗେ ଡିଜେଲ ଗାଡ଼ି କଥା କହିଦେଉଛି। ପ୍ରାୟ 7 ବର୍ଷ ପରେ ଗୋଟେ ଗାଡ଼ି, ଡିଜେଲ ଗାଡ଼ି 7 ବର୍ଷ ପରେ, 7ରୁ 10 ବର୍ଷ ଯେତେବେଳେ ହେଇଯାଏ, ତାର ବାୟୁ ପ୍ରଦୂଷଣ କରିବା ଆରମ୍ଭ ହେଇଯାଏ। କାହିଁକିନା ବର୍ତ୍ତମାନ ଯେତିକି ବାୟୁ ପ୍ରଦୂଷଣ
5ରୁ 7 ବର୍ଷ ଭିତରେ ଆପଣ କହୁଛନ୍ତି ଡିଜେଲ ଗାଡ଼ି ପ୍ରଦୂଷଣ କରିବା ଆରମ୍ଭ କରିଦିଏ ବାୟୁମଣ୍ଡଳକୁ।
ସେ ଡେଭଲପମେଣ୍ଟ ହିସାବରେ ନାଇଁ, 7 ବର୍ଷ ପରେ, 7 ବର୍ଷ ପରେ, 7 ବର୍ଷ ପରଠୁ ଯେତେ ବି ଟେକ୍ନୋଲୋଜି ଡେଭଲପମେଣ୍ଟ କଲା ପରେ ବି, ଯେମିତିକି ବର୍ତ୍ତମାନ DPF ବା ୟୁରିଆ ସିଷ୍ଟମ ଇଞ୍ଜେକ୍ଟ କରାହେଉଛି, 6.2ର ସିଷ୍ଟମ ଆସିଛି, ସେଥିପାଇଁ ଯେତେ ବି ଡେଭଲପ୍ କଲେ ବି ଆମର ପ୍ରଦୂଷଣ ହେବା ହିଁ ହେବ। କାହିଁକିନା ଡିଜେଲ ଗାଡ଼ିରୁ ଆମର ପାର୍ଟିକିଲ୍ସ ଆସୁଛି ପ୍ରଦୂଷଣ ପାଇଁ, ଯେତିକି ପାର୍ଟିକିଲ୍ସ ଇଞ୍ଜେକ୍ଟ ହେଉଛି ବା ଏକ୍ଜଷ୍ଟ ହେଉଛି, ସେଟା ଆମର ୱେଦର ପାଇଁ ବା ଆମର ଏନଭାୟରନମେଣ୍ଟ ପାଇଁ ହାର୍ମଫୁଲ୍।
ଆଜ୍ଞା, ଆଉ ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ିରେ ଦେଖନ୍ତୁ ଏତେ ହାର୍ମଫୁଲ୍ ଆସେ ନାହିଁ, କାହିଁକିନା ପେଟ୍ରୋଲଟା ସ୍ୱୟଂ ଜଳନଶୀଳ। ପେଟ୍ରୋଲ ଯେତିକି ଇଞ୍ଜେକ୍ଟ ହେଇଗଲା ସେଥିରେ ବ୍ଲାଷ୍ଟ ହେଲେ, ଟେକ୍ନୋଲୋଜିକାଲି ମୁଁ ଯଦି ବୁଝେଇବି ତାହେଲେ ଇଞ୍ଜିନ୍ ଭିତରେ ଯେତେବେଳେ ପେଟ୍ରୋଲ ଇଞ୍ଜେକ୍ଟ ହେଲା, ପେଟ୍ରୋଲଟା ସ୍ୱୟଂ ଜଳନଶୀଳ ଯେହେତୁ ସେ ଆପେ ଜଳିଯାଏ। ଜଳିଗଲା ପରେ ତା ଦେହରୁ କୌଣସି ଆଉ ପ୍ରଦୂଷଣ ଏତେ ଆସିବ ନାହିଁ। ଯେତିକି ବି ପ୍ରଦୂଷଣ ବାହାରିଲା ସେଟା ଆମର ସାଇଲେନ୍ସର ବା ଯେତିକି
ଧରି ନିଅନ୍ତୁ ଏବେ ଜଣେ ଏଇ ବର୍ଷ ନୂଆ ମଡେଲର ପେଟ୍ରୋଲ ଗାଡ଼ି କିଣିଛି ଏବଂ ଆଉ ଜଣେ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ବ୍ୟବହାର କରୁଛି। ଆପଣ ତ କହୁଛନ୍ତି ଯେ ପେଟ୍ରୋଲରୁ ଏତେ ବାୟୁମଣ୍ଡଳ ପ୍ରଦୂଷିତ ହୁଏ ନାହିଁ, ତାହେଲେ ତା ଭିତରେ କ'ଣ ଫରକ?
ଫରକ ହେଲା ଯେ ବର୍ତ୍ତମାନ ନୂଆ ଯେଉଁ ଇଞ୍ଜିନ୍ ଆସିଲା, ନୂଆ ଇଞ୍ଜିନ୍ ଆଉ ପୁରୁଣା ଇଞ୍ଜିନ୍, ପୁରୁଣା ଇଞ୍ଜିନ୍ ଯେତିକି ପୁରୁଣା ହେଇ ହେଇ ଚାଲିବ ତାର କାମ କରିବା ଶକ୍ତି ବି ସେତିକି କମି କମି ଚାଲିବ। ତେଣୁକରି ତାର ଫିଟନେସ୍ର ଗୋଟେ ଲାଇଫ୍ ଟାଇମ୍ ରଖାହେଇଛି ଯେ 15 ବର୍ଷ ପରେ ଇଞ୍ଜିନ୍ର କାମ କରିବା ଧୀରେ ଧୀରେ ୱିକ୍ ହେଇଯିବ। ଯଦି ୱିକ୍ ହେଇଗଲା ସେଥିରୁ ଆମର ପ୍ରଦୂଷଣ ବି ନିହାତି ଆରମ୍ଭ ହେବ।
ଆଜ୍ଞା, ଓକେ। ଅନ୍ୟ ଏକ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏକ ପଲ୍ୟୁସନ୍ ଟେଷ୍ଟ ବି ତ ସାର୍ କରାଯାଏ, କ'ଣ ସେ ପଲ୍ୟୁସନ୍ ଟେଷ୍ଟ ଦ୍ୱାରା ତାକୁ ତାପରେ ସେଇ ହିସାବରେ ମରାମତି କରିବା ଦ୍ୱାରା ବି ଇଏ ପଲ୍ୟୁସନ୍ ଦୂର ହୁଏ ନାହିଁ କି?
ଦେଖନ୍ତୁ, ଡିଜେଲ ଭେହିକେଲ, ସରି, ଡିଜେଲ ଭେହିକେଲରେ ପଲ୍ୟୁସନ୍ ଟେଷ୍ଟ କରିଲେ କି ପଲ୍ୟୁସନ୍ କଣ୍ଟ୍ରୋଲ ହେବା କଥା, ଯାହା ଆଜିକାର ନର୍ମ ଅଛି, ଗଭର୍ଣ୍ଣମେଣ୍ଟର ନର୍ମ ଅଛି, ସେତିକିଠୁ ଯଦି ଅଧିକା ହେଲା ତାହେଲେ ତାର ହେଇପାରିବ, କିନ୍ତୁ ପର୍ଯ୍ୟନ୍ତ ତାର ଗୋଟେ ଲିମିଟେଡ୍ ଟାଇମ୍ ଅଛି। ଯଦି ଗାଡ଼ି ଯେତିକି ଓଲ୍ଡ ଏଜ୍ ଡିଜେଲ ଭର୍ସନରେ ଯେତିକି ଓଲ୍ଡ ହେଇ ଚାଲିବ ସେତିକି ତାର ପଲ୍ୟୁସନ୍ କ୍ରିଏସନ୍ ଆରମ୍ଭ ହେଇ ହେଇ ଚାଲିବ, ତାର କାମ କରିବା ଶକ୍ତି ସେତିକି କମିଯିବ। ଆମେ ହ୍ୟୁମାନ୍ ହିସାବରେ ଆମେ ଯଦି ଚିନ୍ତା କରିବା, ଯେତିକି ପିଲା ଗୋଟେ ସେ ଯେତିକି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଇଏ ଜ୍ୟୋତିନ ସାହୁ ଥିଲେ ଅଟୋମୋବାଇଲ ଇଞ୍ଜିନିୟର, ଯିଏ ଆମକୁ ବୁଝାଇଦେଲେ ଯେ ପୁରୁଣା ଗାଡ଼ିକୁ ତେଲ କାହିଁକି ମନା। ଏବଂ ଆମେ ଦେଖିଛେ ଯେ ଶୀତ ଦିନେ ଦେଶର ରାଜଧାନୀ ଦିଲ୍ଲୀରେ କେମିତି ଧୂଆଁର ଆସ୍ତରଣ ସୃଷ୍ଟି ହୁଏ, ଯେଉଁଠି ମୁହଁକୁ ମୁହଁ ଦେଖିବା ମଧ୍ୟ କଷ୍ଟକର ହୋଇପଡ଼େ। ଶୀତଦିନ ପୂର୍ବରୁ ଇଏ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ବିଜେପି ସରକାର। 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଆଉ 10 ବର୍ଷ ପୁରୁଣା ଡିଜେଲ ଗାଡ଼ିକୁ ବ୍ୟାନ୍ କରି ଏବଂ ଏଥିପାଇଁ ପେଟ୍ରୋଲ ପମ୍ପରେ ହିଁ ଏମାନଙ୍କୁ ମିଳିବନି ତେଲ। ପ୍ରାଇମ୍ ଟାଇମ୍ ଚକ୍କରକୁ ଏଠି ରଖୁଛୁ। ନମସ୍କାର।